ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଚନ୍ଦ୍ରମା ଯଦି ଆପଣଙ୍କ ଜାତକରେ ପୀଡ଼ିତ ଅଛନ୍ତି ତେବେ ଆପଣଙ୍କର କେଉଁ କେଉଁ କାର୍ଯ୍ୟକୁ ସବୁ ଆପଣ କରିଥାନ୍ତି, ଆପଣଙ୍କର କାର୍ଯ୍ୟରୁ ଜଣାପଡ଼ିବ ଯେ ଆପଣଙ୍କର ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଅଛନ୍ତି। ସେ ବିଷୟରେ ଆଜି କହିବି, ସେ ଲକ୍ଷଣ ଗୁଡ଼ିକ ଆଜି ଆପଣମାନଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଅଗଷ୍ଟ ମାସ 2023 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର କୃଷ୍ଣପକ୍ଷ ଅଛି, ଶ୍ରାବଣ ମଳ ମାସ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ରରେ ଅଛନ୍ତି। ଏକାଦଶୀ ତିଥି ରହିଛି, କୃଷ୍ଣପକ୍ଷର ଏକାଦଶୀ ତିଥି ରହିଛି। ଏକାଦଶୀ ତ ଏକାଦଶୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଏକାଦଶୀ ବ୍ରତ ଯଦି ଆପଣ ରଖିଛନ୍ତି ତେବେ ଫଳ ଆହାର କରନ୍ତୁ। ଯେମିତି ଅନେକ ଥର କହିଛି, ରନ୍ଧା ଖାଦ୍ୟ ଅନ୍ନ ଖାଆନ୍ତୁନି। ଏବଂ ଯଦି ପ୍ରକୃତରେ ଆପଣ ଏକାଦଶୀ ବ୍ରତ କରିଛନ୍ତି, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ତୁଳସୀ ବୃକ୍ଷକୁ ବିଶେଷ ଭାବରେ ପୂଜା କରନ୍ତୁ। ଆଜି ତୁଳସୀ ମାଙ୍କୁ, ବୃନ୍ଦାରାଣୀଙ୍କୁ ଆଜି ଚନ୍ଦନ ଲଗାଇ ଦିଅନ୍ତୁ, ଶଙ୍ଖା ଅର୍ପଣ କରନ୍ତୁ, ମାଙ୍କୁ ଶାଢ଼ୀ ପିନ୍ଧେଇ ଦିଅନ୍ତୁ, ଧୂପ ଦୀପ ଚନ୍ଦନ ଲଗାଇ ପ୍ରସାଦ ଦେଇ ଭୋଗ କରନ୍ତୁ। ଆଜି ତୁଳସୀ ଛିଡ଼ାନ୍ତୁନି, ଏକାଦଶୀ ରହିଛି ନା, ମା ଏକାଦଶୀ ବ୍ରତ କରନ୍ତି। ଯଦି ତୁଳସୀ ରଖିଛନ୍ତି ଆଗରୁ ତେବେ ତୁଳସୀରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଆଜି ତୁଳସୀ ଛିଡ଼ାନ୍ତୁ ନାହିଁ। 10ଟା 16ରୁ 11ଟା 51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 11ରୁ 9ଟା 44 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି, ଦିନ 4ଟା 58 ପର୍ଯ୍ୟନ୍ତ ରହିଛି। ତାପରେ କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଶିମ୍ବ ଏବଂ ଆମିଷ ଯଦି ଆଜି ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମ୍ୟୁଜିକକୁ ଗାଇବା, ମ୍ୟୁଜିକ୍ ଶିଖିବା ଏବଂ କୌଣସି କଥାର ପ୍ରାକ୍ଟିସ୍ କରିବା। ସପୋଜ ଆପଣ କୌଣସି କଥାକାର, ଆପଣ ଗୀତିକାର, ଆପଣ କଥାକାର, ଆପଣ କୌଣସି ସ୍ପିଚ୍ ଦେବାର ଅଛି, ଆପଣଙ୍କୁ କୌଣସି କଥା କହିବାର ଅଛି ଯେଉଁଠି ଆପଣଙ୍କର କଥାରେ ଅନ୍ୟମାନେ ଇମ୍ପ୍ରେସ୍ ହେବେ, ସେମିତି କିଛି ଅଛି ତ ସେ ସବୁ ଆଜି ପ୍ରାକ୍ଟିସ୍ କରିବେ। ଆପଣଙ୍କୁ ଆଜି କୌଣସି ଗୀତ ଗାଇବାର ସୁଯୋଗ ମିଳିପାରେ। ଆଜି ମାଙ୍କ ଠାରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଶିକ୍ଷା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ଯେଉଁମାନେ ବିଶେଷ ଭାବରେ କ'ଣ କରିଛନ୍ତି ନା, ଯେଉଁମାନଙ୍କର କ୍ୟାମ୍ପସ୍ ପାଇବାର ଥିଲା ବା କ୍ୟାମ୍ପସ୍ ସିଲେକ୍ସନ୍ ହେବାର ଥିଲା ବା କ୍ୟାମ୍ପସ୍କୁ ନେଇ କିଛି ଚିନ୍ତା ଭିତରେ ଥିଲେ, ସେଇଟା ଆପଣଙ୍କର ଦୂର ହେଇଯିବ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି, କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତାର କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆଜି ଆସିପାରେ। ଆପଣଙ୍କୁ ସେ ଅପରଚ୍ୟୁନିଟିକୁ ଆଜି ଆପଣ ସାମ୍ନା କରିବେ, ନିଶ୍ଚୟ ଭାବରେ ଆସିବ। ଷ୍ଟୁଡେଣ୍ଟ ଲାଇଫରେ ଆପଣ ଇନକମ୍ର ସୋର୍ସ ମଧ୍ୟ ଆପଣଙ୍କର ବାହାରିଯିବ। ସୁନ୍ଦର ଭାବରେ ଆପଣ କଥା କହି ସାମ୍ନା ବ୍ୟକ୍ତିକୁ ଇମ୍ପ୍ରେସ୍ କରିବେ। ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣଙ୍କର କଥାରେ କଥାରେ ହେଇଯିବ, ଫୋନ୍ ଦ୍ୱାରା ନାହିଁ, ସାମ୍ନାସାମ୍ନି କଥା ଦ୍ୱାରା। ଆଜି ମିଛ କହିବେନି, କାରଣ ଆପଣଙ୍କର ଆଜିର ମିଥ୍ୟା କଥାକୁ କେହି ଧରିପାରିବେନି, ଫ୍ୟୁଚରରେ ଏଇଟା ସମସ୍ୟାରେ ପକାଇବ ଆପଣଙ୍କୁ। ଆଜି ବିଲକୁଲ ବି ମିଥ୍ୟା ବଚନ କୁହନ୍ତୁ ନାହିଁ। ଆଜି ଯେଉଁ ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ସେ ଖାଦ୍ୟ ଆପଣ ଆଜି ଆଦୌ ବି ଗ୍ରହଣ କରନ୍ତୁ ନାହିଁ। ମାନସିକତା ଆପଣଙ୍କର ଏମିତି ରହିବ, କୌଣସି ଭାବରେ କାହାଠାରୁ ଦୂରେଇ ଯିବା ବା କାହାକୁ କିଛି ଗୋଟେ ପ୍ଲାନିଂ କରିବା, ସେସବୁ କରନ୍ତୁ ନାହିଁ। ଏମିତି ମାନସିକତା ଯେ ଆସିବ ଆପଣଙ୍କର, ମାନେ ମୁଡ୍ ସୁଇଙ୍ଗ ହେବା ତ ଆସିବ, କିନ୍ତୁ କୌଣସି ଜାଗାରେ ଆମର କେହି ଯଦି କ୍ଷତି କରିନାହାନ୍ତି, ବିନା ଏରେ ଆମେ କାହାକୁ କିଛି କରିବା ନାହିଁ, ସେଟାକୁ ଆଜି ଟିକେ ମାଇଣ୍ଡରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ବାମ ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସୌଖିନ ମନୋଭାବ ଆଜି ରହିବ। କମ୍ଫର୍ଟ ଜୋନ୍ ଭିତରେ ରହିବାକୁ ଚାହିଁବେ। କଳା କ୍ଷେତ୍ରରେ ଆଜି ଆପଣ ବହୁତ କିଛି ଅପରଚ୍ୟୁନିଟି ଆସିବ ଆପଣଙ୍କ ପାଖକୁ। ଯେଉଁମାନେ ମିଡ଼ିଆ ସହିତ ଅଛନ୍ତି, ଯେଉଁମାନେ ମିଡ଼ିଆକୁ ଯିବାକୁ ଚାହୁଁଥିଲେ, ଯେଉଁମାନେ ମଡେଲିଂରେ ଅଲରେଡ଼ି କ୍ୟାରିୟର କରିସାରିଛନ୍ତି ଏବଂ ଯେଉଁମାନେ ମଡେଲିଂରେ କ୍ୟାରିୟର କରିବାକୁ ଚାହୁଁଥିଲେ, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ମନ ବହୁତ ଶାନ୍ତ ରହିବ ଆପଣଙ୍କର। ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିପାରିବେ।
କୌଣସି ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କର କର୍ମକ୍ଷେତ୍ରର କୌଣସି ବ୍ୟକ୍ତି, ଆପଣଙ୍କର ଅଫିସର କେହି ଷ୍ଟାଫ୍, କେହି ଆଜି ଆପଣଙ୍କର ସାଥ ଦେବେ ବହୁତ। ଆପଣଙ୍କର ଦୁଃଖ ସୁଖରେ ଛିଡ଼ା ହେବା ସହିତ ଆପଣଙ୍କର ମନକୁ ବୁଝି କାର୍ଯ୍ୟ କରିନେବେ। ଆଜି ଆପଣ ସେମାନଙ୍କ କାହାର ନା କାହା ଉପରେ ଆଜି ଆପଣ ବହୁତ ଡିପେଣ୍ଡ ରହିବେ। କିନ୍ତୁ ଆଜି ଆପଣଙ୍କର ପାଖକୁ କେହି ଫୋନ୍ ଆପଣଙ୍କୁ ଉପହାର ଦେଇପାରନ୍ତି, ଆପଣଙ୍କର ପାଖକୁ କିଛି ଏକ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣଙ୍କର କମ୍ୟୁନିକେସନ୍ ଅତି ମଧୁର ରହିବ। ଆପଣ କହିବେନି, ଆପଣଙ୍କ ପାଖକୁ ବହୁତ ଆପଣଙ୍କର କାନକୁ ମିଠା ଲାଗିଲା ଭଳି, ଆପଣଙ୍କର ମନକୁ ଛୁଇଁଲା ଭଳି କଥା, ଗୀତ, ବାର୍ତ୍ତା ସବୁକିଛି ଆପଣଙ୍କ ପାଖରେ ଆଜି ପହଞ୍ଚିବ। ଯେଉଁମାନେ ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି ବା ଯେଉଁମାନେ ଭଲ କୋଚ୍ ଚାହୁଁଥିଲେ, ଭଲ ଷ୍ଟାଡିୟମରେ ଯାଇ ଖେଳିବାକୁ ଚାହୁଁଥିଲେ, କିଛି ଗୋଟେ ଅପରଚ୍ୟୁନିଟି ସେମାନଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଧନ ଖର୍ଚ୍ଚର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ଜିନିଷ ଆପଣ କିଣାକିଣି କରିବେ, ନିଜର ଖୁସି, ନିଜର ମନ ଯେମିତି ଚାହିଁବ ସେମିତି ଭାବରେ ଆପଣ ଆଜି ଅର୍ଥ ଖର୍ଚ୍ଚ କରିବେ। ଦେଖି ଚାହିଁ କରିବେ, ଆବଶ୍ୟକ ଯାହା ଅଛି ସେତିକି କରିବେ। କୌଣସି ଏକ ଘଟଣାର ପୁନରାବୃତ୍ତି ଘଟିପାରେ ଯାହା ଆପଣଙ୍କୁ କଷ୍ଟ ଦେବ। ବହୁତ ପୁରୁଣା କଥା, ବହୁତ ପୁରୁଣା କାହାଣୀକୁ ନେଇ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। କୌଣସି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ଆଜି କିନ୍ତୁ ଆପଣଙ୍କର ଇମୋସନ ବହୁତ ଯିବ। ପରିବାରର ବ୍ୟକ୍ତିମାନଙ୍କ ପାଇଁ ଆପଣ ଆଜି ବହୁତ କିଛି କରିବେ ଏବଂ ପରିବାରର ବ୍ୟକ୍ତିଙ୍କ ପାଇଁ ଆଜି ଆପଣ କିଛି କିଣାକିଣି କରିବେ, ତାଙ୍କ ପାଇଁ ଖର୍ଚ୍ଚ କରିବେ, ତାଙ୍କ ପାଇଁ ଇମୋସନ ଦେବେ, ଆପଣଙ୍କର ଶ୍ରମ ଦେବେ, ଆପଣଙ୍କର ସମୟ ଦେବେ, ସବୁକିଛି ସେମାନଙ୍କ ପାଇଁ। କିନ୍ତୁ ମନରେ କୋଉଠି ନା କୋଉଠି ଟିକେ ଊଣା ରହିବ। ଏତେ କଲି, ରେଜଲ୍ଟରେ କିଛି ଆସିଲାନି, ଡିଷ୍ଟର୍ବ ମଧ୍ୟ କିଛି ରହିବେ। ଅନେକ ସମୟ ଆପଣଙ୍କର ଆଜି ଖୁସି ମୌଜ ମଜଲିସରେ କଟିବ। ସମୟ କଟି ସାରିଲା ପରେ ଭାବିବେ କି ମୁଁ ସମୟକୁ ଲସ୍ କରିନେଲି। ସେମିତି କିଛି ସିଚୁଏସନ୍ ଆଜି ହୋଇପାରେ। ଶିକ୍ଷାର ବ୍ୟବସ୍ଥା ମଧ୍ୟମ ଧରଣର ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। କେହି ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେବାର ଚାନ୍ସ ବହୁତ ରହିଛି। ଆଜି କୌଣସି ବହୁତ ଜୀବଜନ୍ତୁ, ମାନେ ଜଙ୍ଗଲରେ ଜୀବଜନ୍ତୁ ବା ଆପଣ ଯଦି ଗୋମାତା ବା ଗୋ ମାନେ କୌଣସି ଜୀବଜନ୍ତୁ ହେଲେ, ବିଶେଷ ଭାବରେ ଯେମିତି ରାସ୍ତାରେ ବୁଲୁଥିବା ଗାଈ ହେଲେ, ଷଣ୍ଢ ହେଲେ, ମଇଁଷି ହେଲେ, ଏମାନଙ୍କ ଦ୍ୱାରା କିଛି କ୍ଷତି ନ ହୁଏ ତା ପ୍ରତି ଆପଣ ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ବହୁତ ଧନବାନ, ବହୁତ କିଛି ଜିନିଷକୁ ଆଜି ଆପଣ ପାଇବେ, ବହୁତ କିଛି ଖୁସି ଆଜି ଆପଣଙ୍କୁ ମିଳିବ। ମନ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ। ଲଭ୍ ଲାଇଫକୁ ନେଇ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ସନ୍ତାନ କଷ୍ଟ ହେଉ ବା ଆପଣଙ୍କର ଲଭ୍ ଲାଇଫର କଷ୍ଟ, ଆପଣଙ୍କର ଶିକ୍ଷା, ଏଇ ତିନୋଟି ଜିନିଷକୁ ନେଇ ଶିକ୍ଷା ଭଲ ରହିବ, କିନ୍ତୁ ଲଭ୍ ଲାଇଫରେ କିଛି ଧୋକାର ଶିକାର ହେଇପାରନ୍ତି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଯାଇପାରନ୍ତି। ମନ ଭିତରେ କୋଉଠି ନା କୋଉଠି ଊଣା ଅଧିକା ବ୍ୟସ୍ତତା ଭିତରେ ଦିନଟି ଆପଣଙ୍କର କଟିବ। କିନ୍ତୁ ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କର କାର୍ଯ୍ୟ, ଅର୍ଥ ଆସିବା, ଉପହାର ପାଇବା, ବହୁତ ଭଲ ଖାଦ୍ୟ, ମନ ଆପଣଙ୍କର ଖୁସି ରହିବା, କୌଣସି ଏକ ଜିନିଷର ପରିଶ୍ରମ କମ୍, ତାର ବହୁତ ଅଧିକ ରେଜଲ୍ଟ, ଏସବୁ ଜିନିଷକୁ ଆଜି ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ବିଜି ରହିବେ। ନେଚର ତ ଏମିତି ବହୁତ ରୟାଲ, ଆଜି ସେ ନେଚରଟା ବହୁତ ଅଧିକ ବଢ଼ିଯିବ ଆପଣଙ୍କର କର୍ମକ୍ଷେତ୍ରରେ। କିଛି କିଛି କ୍ଷେତ୍ରରେ ଆଜି ଟିକେ ଏପଟ ସେପଟ ହେବାର ଚାନ୍ସ ରହିଛି। ମାନେ ଆପଣ ଯଦି ବହୁତ ସିନିୟର ପୋଷ୍ଟରେ ଅଛନ୍ତି, ଆପଣଙ୍କର ମୁଡ୍ ହିସାବରେ କାର୍ଯ୍ୟ, ଯେଉଁଟାକି ବେଳେବେଳେ ଆଖିକୁ ଯେଉଁଟା ଦେଖାଯାଏ ଭିତରେ ସେଇଟା ନଥାଏ, ତ ଆପଣ ବହୁତ ଜିନିଷକୁ ଅବଜର୍ଭ କରିବେ, ତାପରେ ମତାମତ ଦେବେ, ସେଇଟା ଠିକ୍ ରହିବ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। କାର୍ଯ୍ୟର ବ୍ୟସ୍ତତା ଭିତରେ ରହିବେ। ଯିଏ ଯେଉଁ ଭାବରେ ଅଛନ୍ତି ତାଙ୍କ କାର୍ଯ୍ୟ ସେମିତି। ମହିଳାମାନେ ତାଙ୍କର ଘର କାର୍ଯ୍ୟରେ ନେଇକି ସେ ଆଜି ବ୍ୟସ୍ତ ରହିବେ। ଘରକୁ ସାଜସଜ୍ଜା କରିବା, ଘର ପାଇଁ କିଛି ଜିନିଷ ଆଣିବା, ସବୁ କରିବେ, କିନ୍ତୁ ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ, ଘରର କୌଣସି ଜିନିଷ। ଆଜି ଆପଣଙ୍କର କୌଣସି ଏମିତି ବହୁତ ଯାହାକୁ ଆପଣ ଚାହୁଁଥିଲେ ଭେଟ କରିବା ପାଇଁ, ବହୁତ ସିନିୟର ପୋଷ୍ଟରେ ଅଛନ୍ତି, ସେମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହୋଇପାରେ। ମନ ଭିତରେ ଅନେକ ଖୁସି ମଧ୍ୟ ଆପଣଙ୍କର ଆସିବ। କର୍ମକୁ ନେଇ ଆପଣଙ୍କର ବ୍ୟସ୍ତତା ବଢ଼ିବ ଏବଂ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ପ୍ରମୋସନ ହୋଇପାରେ। ପ୍ରଶାସନିକ କ୍ଷେତ୍ର, ପୋଲିସ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ବହୁତ ଭଲ ପଦପଦବୀରେ ଅଛନ୍ତି, ଆପଣଙ୍କର କିଛି ଇସ୍ୟୁ ଥିଲା ତାହା ହଟିଯିବ, ଯେଉଁଟାକି ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଠାରୁ ଆପଣ ଦୂରେଇ ଯିବେ, ମାନସିକ କଷ୍ଟ ଠାରୁ ଆପଣ ଦୂରେଇ ଯିବେ, ଆପଣଙ୍କର ସ୍ୱାସ୍ଥ୍ୟ କଷ୍ଟ ତାଠାରୁ ମଧ୍ୟ ଦୂରେଇ ଆସିବେ, ଡିଆଟାଚ୍ ହେଇଯିବେ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ମନ ଶାନ୍ତ ରହିବ, ମନ ଖୁସି ରହିବ, ମନ ଭିତରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ଅନେକ ପ୍ରକାରର ଭାବନା ଭିତରେ ଆଜି ଆପଣ ରହିବେ, ଅନେକ କଷ୍ଟ ଭିତରୁ ଆପଣ ବାହାରି ଆସିବେ। ଆଜି କୌଣସି ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ଆପଣଙ୍କର ଭାବର ପରିପ୍ରକାଶ ଘଟିବ, ଶିକ୍ଷାରେ ବହୁତ ଉନ୍ନତି, ଦାମ୍ପତ୍ୟ ଜୀବନରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ଆଜି ଆପଣ ବହୁତ ପାଇବେ। ମନ ଆଜି ଆପଣଙ୍କର ବହୁତ ଶାନ୍ତ ହେବ, ଅନେକ ଭାବର ପରିପ୍ରକାଶ ଘଟିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଆଜି ଆପଣଙ୍କର ବହୁତ ଲାଗି ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ। ସାଙ୍ଗସାଥିମାନଙ୍କ ସହିତ ବାହାରକୁ ଯିବା, ବହୁତ କିଛି ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଆସିବ, ମାନସିକ କଷ୍ଟ କିଛି ଦେଖାଦେବ, ଡିଷ୍ଟର୍ବ ରହିପାରନ୍ତି, କାର୍ଯ୍ୟରେ ବାଧା ଆସିବ, କେହି ଆପଣଙ୍କୁ ଠିକ୍ ଭାବରେ ନ ବୁଝିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷାରେ ବାଧା, ମାନସିକ କଷ୍ଟ, ପାରିବାରିକ ସମସ୍ୟା, ବ୍ୟବସାୟରେ କିଛି ହାନି ଏବଂ ତା ସହିତ କୌଣସି ଏକ କାର୍ଯ୍ୟରେ ଆପଣ ବ୍ଲେମ୍ ହୋଇପାରନ୍ତି। କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ଆପଣଙ୍କର କିଛି ଇସ୍ୟୁ ମଧ୍ୟ ହୋଇପାରେ। ଯଦି ସେମିତି କିଛି ଅବସ୍ଥାରେ ଥିଲେ ବା ସେମିତି କିଛି ପ୍ରୋବ୍ଲେମରେ ଆପଣ ଥିଲେ ବା ସେମିତି କିଛି କାର୍ଯ୍ୟ ହେଇଛି, ତ ତାକୁ ନେଇ କିଛି ସମସ୍ୟା ମଧ୍ୟ ଆସିବ। ସତର୍କତାର ସହିତ ରହିବେ, ସଜାଗ ରହିବେ, ନିଜକୁ ଭଲ ପାଇବେ, ଅନ୍ୟ କେଉଁଥିରେ ଅନ୍ୟର ମଧ୍ୟସ୍ଥିତା ଆଜି କରିବେ ନାହିଁ। କେହି ଆଜି ଆପଣଙ୍କୁ ଫସେଇ ଦେଇ ମଧ୍ୟ ପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାରେ ମଧ୍ୟ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ଆଜି ଆପଣଙ୍କର ବହୁତ ଭଲ ହେବ, ଧନ ଆସିବ, ସମ୍ମାନ ବଢ଼ିବ, ଦାମ୍ପତ୍ୟ ଜୀବନରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା ଉତ୍ତମ ରହିଛି। ବିଶେଷ ଭାବରେ ଯେଉଁମାନେ ଗୁରୁକୁଳରେ, ଯେଉଁମାନେ ଆଶ୍ରମରେ ରହୁଛନ୍ତି, ଯେଉଁମାନଙ୍କର ଶିକ୍ଷା ହେଉଛି ଗୁରୁକୁଳର ଶିକ୍ଷା, ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ରହିଛନ୍ତି, ଯେଉଁମାନେ କୌଣସି ଜ୍ଞାନ ଆହରଣ କରୁଛନ୍ତି, ଗୁରୁଙ୍କ ପାଖରେ ରହିଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ରହିଛି। ଦିନ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ମନରେ କିଛି କଷ୍ଟ ଆସିବ, ଶତ୍ରୁ ପୀଡ଼ା ମିଳିପାରେ, ଦାନ୍ତର ସମସ୍ୟା ଦେଖାଦେଇପାରେ ବା ଆପଣଙ୍କର ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଲୋନ୍ର ସମସ୍ୟା ସହିତ ପରିଶ୍ରମ ବହୁତ ଅଧିକ ରହିଛି। ଆଜି ଆପଣଙ୍କର ମନ ସାଥ ଦବନି, ଶରୀର ବି ସାଥ ଦବନି। ମନ ଚାହିଁବନି କାର୍ଯ୍ୟ କରିବା ପାଇଁ, ଶରୀର ବି ଚାହିଁବନି କାର୍ଯ୍ୟ କରିବା ପାଇଁ, କିନ୍ତୁ ବାଧ୍ୟ ବାଧକତାରେ ଆପଣ ବହୁତ ଏନର୍ଜି ଦେଇ କାର୍ଯ୍ୟକୁ କରିବେ, ଯେଉଁଥିପାଇଁ କି ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇପାରେ। ହସ୍ପିଟାଲ ଯାଇପାରନ୍ତି, ମେଡିସିନ ନେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଶତ୍ରୁ ପୀଡ଼ାର କଷ୍ଟ ରହିଛି, ସ୍ୱାସ୍ଥ୍ୟର ମଧ୍ୟ କଷ୍ଟ ରହିଛି, କିଛି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କ ମନ ଆଜି ବହୁତ ଖୁସି ରହିବ। ଅନେକ ବାଧାକୁ ଆପଣ ଦୂର କରିନେବେ। ଶିକ୍ଷାରେ ବହୁତ ଉନ୍ନତି ରହିଛି, ବହୁତ କିଛି ଅପରଚ୍ୟୁନିଟି ଆସିବ। କଳା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ବହୁତ ଭଲ ଖାଦ୍ୟ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ବହୁତ ଭଲ ହୋଟେଲରେ ପସନ୍ଦର ଖାଦ୍ୟ ଖାଇବା, ଗେଟ୍ ଟୁଗେଦର, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା, ଇଏ ବହୁତ ଭଲ ରହିବ। କମ୍ଫର୍ଟ ଜୋନ୍ ଭିତରେ ରହିବେ, ମନ ବହୁତ ଖୁସି ରହିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଆନନ୍ଦର ସୀମା ରହିବନି, ମନ ଆପଣଙ୍କର ଆକାଶରେ ଉଡ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ ଆପଣଙ୍କର। ଯୋଉଟାକି ଯଦି ଆପଣ ଲୋନ୍ କରିଥିଲେ, ଆପଣଙ୍କର ଗାଡ଼ି ବା ଘରକୁ ନେଇ ଆପଣ ଲୋନ୍ କରିଥିଲେ, ସେ ଲୋନ୍ର କ୍ଲିଅର ହେବାର ବାଟ କିଛି ଆସିଯିବ, ବା ଆପଣ କିଛି ଘର ବା ଗାଡ଼ି ପାଇଁ କିଛି ଲୋନ୍ ନେବାକୁ ଚାହୁଁଥିଲେ, ସେଟାର ବାଧା ଥିଲା, ସେଟା ବି ଦୂର ହେଇଯିବ। ମାନେ ଆପଣଙ୍କୁ ଲୋନ୍ ମିଳିବ। ଯଦି ଆପଣ ଲୋନ୍ କ୍ଲିଅର କରିବାକୁ ଚାହୁଁଛନ୍ତି, ସେଟା ବି କ୍ଲିଅର ହେବ। ମାନେ ଲୋନ୍କୁ ନେଇଥିବା ଲୋନ୍ ଦେବା ନେବାର କ୍ଲିଅର। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, କିନ୍ତୁ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଆଜି କୌଣସି ବନ୍ଧୁ ଆପଣଙ୍କୁ ବିରୋଧ କରିପାରନ୍ତି। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନେ ସତର୍କତାର ସହିତ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କୁ କିଛି ଗୋଟେ ରିସ୍କ ରହିଛି, ସେମାନେ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, ପୁରା ହାତେ ମାପି ଚାଖଣ୍ଡେ ଚାଲିବେ। କେହି ଆଜି ଆପଣଙ୍କ ଉପରେ କିଛି ଆରୋପ ଲଗେଇ ଦେଇପାରନ୍ତି ବା ଆପଣଙ୍କୁ କେହି, ଆପଣ ବହୁତ ସଚୋଟ ଥିବେ କିନ୍ତୁ ସେଟାକୁ କେହି ବିରୋଧ କରିବେ, ତ ସେଥିପ୍ରତି ଦେଖି ଚାହିଁ କିଛି ଷ୍ଟେପ୍ ନେବେ। ଶିକ୍ଷା ବହୁତ ଭଲ ରହିବ। ପସନ୍ଦର କର୍ମ ଆଜି ଆପଣଙ୍କୁ ମିଳିଯିବ। କର୍ମକ୍ଷେତ୍ରରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ବିଶେଷ ଭାବରେ IT କ୍ଷେତ୍ରରେ ଅଛନ୍ତି, ଫିନାନ୍ସ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି କମ୍ୟୁନିକେସନ ବହୁତ ଭଲ ରହିବ। ଯାତ୍ରା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ସେ ସାକ୍ଷାତ ବହୁତ ଲଙ୍ଗ ଟର୍ମରେ ଯିବ, ମାନେ ସେ ସାକ୍ଷାତ ଗୋଟେ ବହୁତ ସ୍ମରଣୀୟ ହୋଇ ରହିବ। ଆଜି କୌଣସି ତୀର୍ଥସ୍ଥାନ ହେଲା, କୌଣସି ଆପଣ ଯାଇଛନ୍ତି, କୌଣସି ମାନେ ପୂଜା ପାଠ ହେଉଛି, ସେମିତି କାହା ସହିତ ଆପଣଙ୍କର ସାକ୍ଷାତ ହେଲା, ବା ଆପଣଙ୍କର କୌଣସି ଅଚାନକ ଭାବରେ କୌଣସି ବନ୍ଧୁଙ୍କ ସହିତ ସାକ୍ଷାତ ହେଇଗଲା, ବନ୍ଧୁଙ୍କର ବନ୍ଧୁଙ୍କ ସହିତ ସାକ୍ଷାତ ହେଲା, ତ ଗୋଟେ କିଛି ଗୋଟେ ରିଲେସନ ଡେଭଲପ୍ କରିବ। ସେମିତି କମ୍ୟୁନିକେସନ ତ ବହୁତ ସୁନ୍ଦର ରହିଛି। ଫୋନରେ ଆପଣ ବହୁତ କିଛି କାର୍ଯ୍ୟ ଆପଣଙ୍କର କରିନେବେ। ଫୋନରେ ଆଜି ବେଶୀ କଥା ହେବେ, ଫୋନ୍ କିଣାକିଣି କରିପାରନ୍ତି। ଆଜି ଆପଣ ଯଦି ୟୁଟ୍ୟୁବର ଅଛନ୍ତି ବା ଆପଣଙ୍କର କୌଣସି ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ଆପଣଙ୍କର ଆଶାଠାରୁ ଅଧିକ ଅପରଚ୍ୟୁନିଟି ଆସିବ ବା ଆପଣଙ୍କର ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ସନ୍ତାନମାନଙ୍କର ଖୁସି ମିଳିବ। ସନ୍ତାନମାନଙ୍କ ଠାରୁ କୌଣସି ଏକ ମାନେ ସନ୍ତାନମାନଙ୍କର ଗୋଟେ ଭଲ ଜବ୍ ହେଇଗଲା ବା ସନ୍ତାନମାନଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଟା ସର୍ଟ ଆଉଟ୍ ହେଇଗଲା, ତ ତାକୁ ନେଇ ଆପଣ ଆଜି ବହୁତ ଖୁସି ମଧ୍ୟ ରହିବେ। ପାଖାପାଖି ଜାଗାକୁ ଆଜି ଆପଣ ବହୁତ ବୁଲାବୁଲି କରିବେ, ନିଜର କଲିଗ, ନିଜର ପଡ଼ୋଶୀମାନଙ୍କ ସହିତ ସମୟ ମଧ୍ୟ ଦେବେ। ଫୋନରେ ନୂଆ ନମ୍ବର ଆଡ଼୍ ହେଇପାରେ, ନୂଆ ଫୋନ୍ ମଧ୍ୟ ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।